କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଢୋଲ ଗ୍ରାମ ପଞ୍ଚାୟତର ବିକାଶ ଓ କୃଷିକୁ ପ୍ରାଧାନ୍ୟ ବାର୍ତ୍ତା ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଲୋକପ୍ରିୟ ସରପଞ୍ଚ ପ୍ରାର୍ଥୀ ମନୋରଞ୍ଜନ ଜେନା। ସେ ଅନେକ କାର୍ଯ୍ୟ କରିବା ପାଇଁ ଢୋଲ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ସେ ତାଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ ରଖିଛନ୍ତି। ତାଙ୍କର ପଞ୍ଚାୟତରେ ଧୀରେ ଧୀରେ ବେଶ ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ଏଥିସହ ସେ ଏହି ନିର୍ବାଚନରେ ବିଜୟୀ ହେଲେ ଅନେକ କାର୍ଯ୍ୟ କରିବା ପାଇଁ ଆଶା ରଖିଛନ୍ତି ମନୋରଞ୍ଜନ ଜେନା। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଢୋଲ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ସୂର୍ଯ୍ୟ ଚିହ୍ନରେ। ତେବେ ଏହି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଢୋଲ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ମନୋରଞ୍ଜନ ଜେନା ନିର୍ବାଚନ ଲଢ଼ୁଛନ୍ତି। ତାଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ। ନିର୍ବାଚନରେ ସେ ବିଜୟୀ ହେଲେ ଗ୍ରାମ ପାଇଁ ଅନେକ ବିକାଶ କାର୍ଯ୍ୟ କରିବେ ବୋଲି ସେ କୁହନ୍ତି। ଆସନ୍ତୁ ଶୁଣିବା ମନୋରଞ୍ଜନ ଜେନାଙ୍କଠାରୁ। ଆପଣଙ୍କ ପରିଚୟ ଦେବେ?
ମୁଁ ମନୋରଞ୍ଜନ ଜେନା, ଢୋଲ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ଜନସାଧାରଣଙ୍କୁ ନିବେଦନ କରୁଛି, ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ମୋତେ ନିର୍ବାଚିତ କରିବେ। ଏ ପଞ୍ଚାୟତ ବହୁତ ଅବହେଳିତ ଭାବେ ରହିଛି ସବୁ କ୍ଷେତ୍ରରେ, କୃଷି, ଗମନାଗମନ, ପାର୍କ, ଖେଳ ପଡ଼ିଆ, ସ୍କୁଲ, ସବୁ କ୍ଷେତ୍ରରେ ଆମ ପଞ୍ଚାୟତ ବହୁତ ଅବହେଳିତ ଅଛି। ମୁଁ ନିବେଦନ କରିବି, ମୋତେ ନିର୍ବାଚିତ କଲେ ମୁଁ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବି ଏବଂ ସବୁ କ୍ଷେତ୍ରର ସୁନାମି ମୋ ପଞ୍ଚାୟତକୁ ମୁଁ ଆଣିବି ଏବଂ ଅବହେଳିତ ଥିବା ଜନ ସମୁଦାୟକୁ ମୁଁ ଉଚିତ ନ୍ୟାୟ ଦେବି।
କ'ଣ କହିବେ, ପଞ୍ଚାୟତ ରହିଛି ଜଳ ସୁବିଧା, ଆଲୋକ ବ୍ୟବସ୍ଥା, ରାସ୍ତାଘାଟ, ପୋଖରୀ, ଚାଷ କାର୍ଯ୍ୟ, ଏସବୁ ବିଷୟରେ କେମିତି ଦେଖୁଛନ୍ତି?
ମୁଁ ଦେଖୁଛି ଜଳ ନିଷ୍କାସନ ଗୋଟେ ବଡ଼ ସମସ୍ୟା। ପ୍ରତିବର୍ଷ ଆମ ଜମି ଚାଷୀ ଭାଇମାନେ ଚାଷ କରୁଛନ୍ତି ବହୁ ପଇସା ଖର୍ଚ୍ଚ କରି, ପ୍ରତିବର୍ଷ ଧୋଇ ଯାଉଛି, ଯେଉଁଥିପାଇଁ ଆମର ଚାଷୀ 90% ଲୋକ ଚାଷ ଉପରେ ନିର୍ଭର କରନ୍ତି, ପ୍ରତିବର୍ଷ କ୍ଷତି ସହୁଛନ୍ତି। ନିଷ୍କାସନର ବଡ଼ ବାଟ ପ୍ରଥମେ ଆଗ ଡ୍ରେନେଜ୍ କଟ୍ରେ ମୁଁ କାର୍ଯ୍ୟ କରିବି ଏବଂ ଡ୍ରେନେଜ୍ କଟ୍କୁ ମୁଁ ବହୁତ ସଜାଗ କରିବି, ଯାହାଦ୍ୱାରା କି ଲୋକମାନଙ୍କର ଚାଷରେ କିଛି ଅସୁବିଧା ହେବ ନାହିଁ। ଏଇଟା ମୁଖ୍ୟ ସମସ୍ୟା ଆମର ଅଛି।
ପଞ୍ଚାୟତବାସୀଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ବାର୍ତ୍ତା ରହିବ, ମୁଁ ପଞ୍ଚାୟତ ଭାଇ ଭଉଣୀମାନଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ମୋତେ ବିପୁଳ ସଂଖ୍ୟାରେ ବହୁମତରେ ମୋତେ ନିର୍ବାଚିତ କରନ୍ତୁ। ମୁଁ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି।